How are you? ମୁଁ ବିନ୍ଦୁ ଗୁରୁମା। I think you all are fine. I am also fine. ଆଜି ଆମେ 5 କ୍ଲାସର ଗଭର୍ଣ୍ଣମେଣ୍ଟ ଇଂଲିଶ ବହିର ଗୋଟେ ପଢେଇଥିଲି ପୂର୍ବ କ୍ଲାସରେ, କ'ଣ ନା ସ୍କ୍ୱାରେଲ ୱିଥ୍ ଲଙ୍ଗ ଟେଲର ଫାର୍ଷ୍ଟ ପେଜ। ଫାର୍ଷ୍ଟ ପେଜରେ ଆମର ଥିଲା କ'ଣ ନା ମୁଁ ଗୋଟେ ଛୋଟ ଗପ କହିଥିଲି। ସେଇ ଗପରେ ଥିଲା ଗୋଟିଏ ଫୁଲ ଗଛ କେମିତି ମରିଲା, କାହିଁକି, କାହାକୁ ଦୋଷ ଦେଲା ନା ଗାଈକୁ। ଗାଈ ପୁଣି କାହାର ଦୋଷ ଦେଲା ନା ତାର ଗୋପାଳକୁ ବା ତାର ମାଲିକକୁ। ମାଲିକ ପୁଣି କାହାର ଦୋଷ ଦେଲା ନା ତାର ବୋହୂକୁ। ବୋହୂ କାହାର ଦୋଷ ଦେଲା ନା ଗୋଟିଏ ତାର ନବଜାତ ଶିଶୁ, ତାର ଦୋଷ ଦେଲା। ତ ସେ ପିଲାଟି କାହିଁକି କାନ୍ଦିଲା ବୋଲି ପଚରା ହେଲା, କଣ ହେଲା? ସେ କହିଲା ଯେ ମତେ ପିମ୍ପୁଡି କାମୁଡ଼ି ଦେଲା। ସେଇ ଟାଇପର ଗୋଟିଏ ଗପ ମୁଁ ପଢେଇଥିଲି, ସ୍କ୍ୱାରେଲ ୱିଥ୍ ଲଙ୍ଗ ଟେଲ୍, ଯେ କି ଗୋଟିଏ ଗୁଣ୍ଡୁଚି ମୂଷା କଣ ନା ତାର ବସିକିରି ଖାଉଥିଲା। କଣ ଖାଉଥିଲା? ଶସ୍ୟ ଖାଉଥିଲା। ସେଇ ସମୟରେ ଗୋଟିଏ ବିଲେଇ, ଭୋକିଲା ବିଲେଇ ଆସିଲା, ତାର ଲାଞ୍ଜଟିକୁ ଛିଡେଇ ନେଲା। ତାପରେ ସେ କଣ ତାକୁ ଯେତେବେଳେ ଲାଞ୍ଜ ତାର ମାଗିଛି, ସେଇ ବିଲେଇଟି କହିଛି ଯେ ମୋ ପାଇଁ କ୍ଷୀର ଆଣିଦେଲେ ମୁଁ ତୁମକୁ ତୁମ ଲାଞ୍ଜଟି ଫେରେଇ ଦେବି। ସେହିପରି କଣ ହେଇଛି ନା ଆଜି ଆମେ ସେଇ ବିଷୟର ଶେଷକୁ ଯିବା। ତାହେଲେ ଗପଟି ଥିଲା କଣ ନା ଆମର ଗୁଣ୍ଡୁଚି ମୂଷାର ଲାଞ୍ଜଟିକୁ ବିଲେଇ ନେଲା। ବିଲେଇକି ଯେତେବେଳେ ଗୁଣ୍ଡୁଚି ମୂଷା ମାଗିଛି, ଗୁଣ୍ଡୁଚି ମୂଷାକୁ ବିଲେଇ କଣ କହିଲା? ମୁଁ ଭୋକିଲା ଅଛି, ମୋ ପାଇଁ କ୍ଷୀର ଆଣିଦେଲେ ମୁଁ ତୁମକୁ ତୁମର ଲାଞ୍ଜ ଫେରେଇ ଦେବି। ସେ ଯେତେବେଳେ ଗାଈ ପାଖକୁ ଯାଇଛି କ୍ଷୀର ପାଇକି, ଗାଈ ସେଠୁ କଣ କରିଛି ନା କହିଲା, ମୁଁ ଭୋକିଲା ଅଛି, ମତେ ଘାସ ଆଣିଦେଲେ ମୁଁ କ୍ଷୀର ଦେବି। ତାପରେ ଗାଈ ଠାରୁ ଗଲା ଘାସ ପାଇଁ। କାହା ପାଖକୁ ନା କୃଷକ ପାଖକୁ। କୃଷକ ପାଖକୁ ଗଲା ବେଳକୁ କୃଷକ କହିଲା, ମୋର ତ ଦା ନାହିଁ, ମୁଁ କାଟିବି କୋଉଥିରେ? ମତେ କମ୍ଭାର ଠାରୁ କଣ କର ନା ଗୋଟିଏ ଦା ଆଣିଦିଅ, ମୁଁ ତା ଦେହରେ ଘାସ କାଟିବି। ଯେତେବେଳେ କମାର ପାଖେ ଯାଇ ପହଞ୍ଚିଛି, କମାର କହିଲା, ମୋର ଦା ବଜେଇବା ପାଇଁ କାଠ ନାହିଁ, ତମେ ମତେ କାଠ ଆଣିଦିଅ, ମୁଁ ସେ ଦାଟିକୁ ବଜେଇବି, ତୁମେ ଦା ନେଇକିରି ଯିବ। ଦେଖିବା ତାପରେ କଣ ହେଇଛି। The blacksmith said, "Go to the forest and get some wood." So the squirrel first hopped and then jumped and reached the forest. She brought wood from the forest and gave the wood to the blacksmith. The blacksmith gave her a sickle. She gave the sickle to the farmer. The farmer gave her grass. She gave the grass to the cow. The cow gave her milk. She gave the milk to the cat. The cat gave her tails back. ତାହେଲେ ଏ ଥିଲା ସେହି ଗପର ଅବଶିଷ୍ଟାଂଶ। ତାହେଲେ ଆମେ ପ୍ରଥମେ ଜାଣିଲେ ଯେ ବିଲେଇ ଯେତେବେଳେ କହିଲା ମତେ କ୍ଷୀର ଆଣିଦିଅ, କ୍ଷୀର ପାଇଁ ସେ କୋଉଠିକି ଯାଇଥିଲା ନା ଗାଈ ପାଖକୁ ଯାଇଥିଲା। ଯେତେବେଳେ ଗାଈ ପାଖେ ଯାଇ ପହଞ୍ଚିଲା, ଗାଈ କହିଲା ମତେ ଘାସ ଦେଲେ ମୁଁ କ୍ଷୀର ଦେବି। ସେ ସେଠୁ କଣ କଲା ନା ଘାସ ପାଇଁ କୋଉଠିକି ଯିବ? କୃଷକ ପାଖକୁ ଯିବ। କୃଷକ ପାଖକୁ ଗଲାବେଳେ କୃଷକ କହିଲା, ମୋର କୌଣସି ସରଞ୍ଜାମ ନାହିଁ ଯୋଉଥିରେ କି ମୁଁ ଘାସ କାଟି ପାରିବି, ତ ତେଣୁକରି ତୁମେ ମତେ ଘାସ କାଟିବା ପାଇଁ ଗୋଟେ ସରଞ୍ଜାମ ଆଣିକି ଦିଅ, ମୁଁ ତ ସେଥିରେ ଘାସ କାଟିକି ତୁମକୁ ଦେଇପାରିବି। ଘାସ କଟା ଯନ୍ତ୍ର ପାଇଁ ସେ କୋଉଠିକି ଯିବ ବା ସରଞ୍ଜାମଟା କୋଉଠି ପାଇଁ ଆଣିବାକୁ ଯିବ ନା କମାର ପାଖକୁ ଗଲା। କମାର ସେମିତି କହିଲା, ମୋର ତ ଦା ବଜେଇବା ପାଇଁ କି କଣ ନାହିଁ, କାଠ ନାହିଁ, ମତେ କାଠ ଆଣିଦିଅ, ମୁଁ ଦାଟା ବଜେଇଲେ ତୁମେ ନେଇକି ଯିବ। ସେଇଠୁ ସେ କଣ କଲା ନା ଯାଇକି ଜଙ୍ଗଲରେ ପହଞ୍ଚିଲା। ଜଙ୍ଗଲରୁ କିଛି କାଠ ଆଣିକିରି କଣ କଲା ନା କମାରକୁ ଦେଲା। କମାର ସେଇଠୁ କଣ କଲା ନା ସେଥିରେ ଦାଟିକୁ ବଜେଇଲା, ଦାଟିକୁ ଗୁଣ୍ଡୁଚି ମୂଷାକୁ ଦେଲା। ଗୁଣ୍ଡୁଚି ମୂଷା ତାକୁ ନେଇକିରି କଣ କରିଛି ନା ନେଇକିରି ଦେଲା ଯୋଉ କୃଷକକୁ। କୃଷକ ଘାସ କାଟିକି ତାକୁ ଦେଲା। ସେ ଘାସକୁ ନେଇକି ସେ କାହାକୁ ଦେଲା ନା ଗାଈକୁ ଦେଲା। ଗାଈକି ଦେଇ ସାରିଲା ପରେ ଗାଈ କ୍ଷୀର ଦେଲା। କ୍ଷୀରକୁ ନେଇକିରି ସେ କଣ କଲା ନା ବିଲେଇକି ଦେଲା। ବିଲେଇ ସେଇଠୁ ସେ କ୍ଷୀରଟିକୁ ପିଇକି ତାର ଭୋକକୁ ଦୂର କଲା ଆଉ ତାର ଲାଞ୍ଜଟିକୁ ତାକୁ ଫେରସ୍ତ ଦେଲା। ତାହେଲେ ଏଇଟା ହଉଛି ତୁମ ଓଡିଆ କାହାଣୀ ଭିତରେ ଥିବା କଲୁରୀ ମେଣ୍ଟ ମାନେ ଗପ ସହିତ ଏଇଟା ବହୁତ ମିଶୁଛି। ତାହେଲେ ଦେଖିବା ଆର ଯୋଉ ଛୋଟ ଛୋଟ କୋଶ୍ଚିନ୍ ଆନ୍ସର ଅଛି, ମୁଁ ମୋଟେ ତିନୋଟି କରିଦଉଛି, ବାକି ମୁଁ ଟେକ୍ସଟ ପକେଇଦେବି। Did the blacksmith give a sickle to the squirrel? ଦେଇଥିଲେ କି? Yes. Yes, the blacksmith to the squirrel. ତାପରେ ଆସିଲା ଦୁଇରେ ଦେଇଛି, what did the blacksmith ask her to bring from where? କଣ ହେଇଛି ନା ବ୍ଲାକସ୍ମିଥ ଟା ତାକୁ କଣ ଆଣିବା ପାଇଁ କହିଥିଲା ଆଉ କୋଉଠୁ ଆଣିବା ପାଇଁ କହିଥିଲା? ତାହେଲେ ବ୍ଲାକସ୍ମିଥ ତାକୁ କହିଥିଲା କଣ ନା the blacksmith asked her to bring wood from the forest.
Asked her to bring some wood from the forest. ହେଲା, ତାରପରେ ଆସିଲା କ୍ୱେଶ୍ଚିନ୍ କଣ ନା, did the squirrel bring it from the forest? ଆଣିଥିଲା କି? Yes, the squirrel brought wood from the forest. Bring ରୁ brought it. Yes, the squirrel brought wood from the forest. ହେଲା, ତାହେଲେ ଏଇଟା ଥିଲା ଆମର କଣ ସ୍କ୍ୱେରେଲ ୱିଥ୍ ଲଙ୍ଗ ଟେଲ୍ ର ତିନୋଟି କୋଶ୍ଚିନ୍, ଯୋଉଟା କି ମୁଁ କରିଦେଲି। ଆଉ ବାକି ଯାହା ରହିଲା ମୁଁ ଟେକ୍ସଟ ପଠେଇବି। ତାପରେ ଦେଖିବା ନିକି ଆଣ୍ଡ ଆଣ୍ଡି ବୋଲି ଗୋଟିଏ ଛୋଟ ପୋଏମ୍ ଆଦେହରେ ଅଛି। ହେଲା, ଆଚ୍ଛା, ନିକି ଆଉ ଆଣ୍ଡି। ନିକି ଆଉ ଆଣ୍ଡି ହଉଛନ୍ତି ଦୁଇଟି ତୁମ ବୟସର ଛୋଟ ଛୋଟ ପିଲା, ଯିଏକି କଣ ନା ଗୋଟିଏ ଶ୍ରେଣୀରେ ପଢନ୍ତି ଆଉ ବହୁତ ସାଙ୍ଗ ଅଟନ୍ତି। ତାଙ୍କର କଣ ନା ଚକୋଲେଟ ଖାଇବା ପାଇଁ କି କଣ ସବୁ ରହିଛି ଇଏ ସେଇ ଆମେ ସେଇ ବିଷୟଟିକୁ ପଢିଲେ ହୁଏତ ଜାଣିପାରିବା। ଏଇଟା ଗୋଟେ ଛୋଟିଆ ପୋଏମଟି ତୁମ ପାଇଁ ଅଛି। Nikki and Andy. ହେଲା, ନିକି ଆଣ୍ଡ ଆଣ୍ଡି। ତାହେଲେ ସେ ଗୋଟେ ପୋଏମ୍ ଅଛି ତୁମ ପାଇଁକା, ଦେଖିବା କଣ। Nicky and Andy, sugar and candy, I say stand up. Nicky and Andy, sugar and candy, I say stop, stoop. Nicky and Andy, sugar and candy, I say run. Nicky and Andy, sugar and candy, I say stop. ତାହେଲେ ତୁମ ପାଇଁ ଯେମିତି ଆମର ପୂର୍ବରୁ ଥିଲେ ଛୋଟ ଛୋଟ ଆକ୍ସନ ସଙ୍ଗ ଥିଲା, teddy bear, teddy bear, turn around, ଏଇ ଟାଇପର ଯୋଉ ଥିଲା, ସେଇଭଳି ତୁମ ପାଇଁ ଗୋଟେ ଛୋଟ ପୋଏମ୍ ଏଥିରେ ଦେଇଛି, ଯୋଉଟା କି ତୁମେ ଘୋଷିକିରି ମନେ ରଖିବ। ଆର ଭିତରେ ଥିବା ଡିଫିକଲ୍ଟ ୱାର୍ଡ ଗୁଡାକ ମୁଁ ଟିକେ ଲେଖିଦେବି। ସେଟା ତ ବେଶୀ କିଛି ନାହିଁ। ସୁଗାର ମାନେ ତୁମେ ଜାଣିଛ, ସୁଗାର ମାନେ କଣ? ଚିନି। କ୍ୟାଣ୍ଡି ମାନେ ଚକୋଲେଟ। ହେଲା, ଆଉ ଷ୍ଟାଣ୍ଡ ଅପ୍ ମାନେ ଛିଡା ହବା। ରନ୍ ମାନେ ଦୌଡ଼ିବା। ହେଲା, ତାହେଲେ ଏଇଟା ଥିଲା ଗୋଟେ ତୁମ ବୟସ ପିଲାଟି ଦି ଜଣ କି ନା Nicky and Andy, sugar and candy, I say stand up. ତାହେଲେ ସେଇ ଦି ଜଣଙ୍କୁ ନେଇ ଗୋଟିଏ ଆକ୍ସନ ସଙ୍ଗ କରାହେଇଛି। ସେଇଥିରେ କୁହାହେଇଛି ନିକି ଆଣ୍ଡ ଆଣ୍ଡି ଦି ଜଣଙ୍କୁ ସମାନ ସମୟରେ ଡକା ହେଇଛି। ସୁଗାର ଆଣ୍ଡ କ୍ୟାଣ୍ଡି ଦି ଜଣ ଯାକ କଣ ଚିନି ଆଉ ଚକୋଲେଟ ମିଠା, ଦିଟା ଯାକ ସେଇ ଚିନି ଆଉ ଚକୋଲେଟକୁ ଦେଖେଇ ତାଙ୍କ ସହିତ ମାନେ କଣ ପିଲାଙ୍କ ସହିତ ଗୋଟିଏ ଖେଳର ପ୍ରତିଯୋଗିତା କରାହେଇଛି, ଯୋଉଟା କି ସେ ତାଙ୍କ ନିଜ ନିଜ ଭିତରେ କରିବେ। Nicky and Andy, sugar and candy, I say stand up. ମୁଁ ଯେତେବେଳେ ତୁମକୁ କହିବି ତୁମେ ଦି ଜଣ ଛିଡା ହବ। ସେମିତି କହିଲା Nicky and Andy, sugar and candy, I say stoop. ଛିଡା ହବ, କଣ ହବ ନା ସ୍ଥିର ହେଇଯିବ। ତାପରେ Nicky and Andy, sugar and candy, I say run. ମୁଁ ଯେତେବେଳେ କହିବି ତୁମେ ଦି ଜଣ ଦୌଡ଼ିବ। Nicky and Andy, sugar and candy, I say stop. ତମେ ରହିଯିବ। ଯୋଉଠି ଦୌଡୁଥିବ ସେଇଠି ମୁଁ କହିବି I ସେ ଷ୍ଟପ୍, ତମେ ସେଇଠି ରହିଯିବ। ତାପରେ ଦେଖିବା ଗୋଟେ ଛୋଟ ପୋଏମ ଦେଲା କଣ ବିଲେଇ ଆଉ ସ୍କ୍ୱେରେଲ ଭିତରେ ଅଛି। Bunny bunny, do you have money to buy honey?
Squirrel: Yes, cat Nani, I have money, but of course I have stolen this from your purse. ତାହେଲେ ସେ କହିଲା, "Bunny, Bunny, do you have money?" ସେ ବନି ବୋଲି କାହାକୁ କହିଛି ନା ସ୍କ୍ୱେରେଲକୁ କହିଛି। କାହିଁକି ନା ସେ ଟିକେ ଦେଖିବାକୁ କୌତୁକିଆ ଆଉ ଗୋଲଗୋଲ ହେଇଛି, ତେଣୁକରି ତାକୁ କହିଛି, "Bunny, Bunny, do you have money?" ତମ ପାଖରେ କିଛି ପଇସା ଅଛି କି? ଇଏ କହିଲା, ଟୁ ବାୟ ହନି। ଆମେ କଣ କରିବା? ବାୟ ମାନେ କିଣିବା, ହନି କିଣିବା ମାନେ ମହୁ କିଣିବା ପାଇଁ କି ପଇସା କିଛି ଅଛି କି? ସ୍କ୍ୱେରେଲ କହିଲା, "Yes, cat Nani, I have money, but of course I have stolen this from your purse." ତାହେଲେ କଣ ନା ଯେତେବେଳେ ବିଲେଇ ପଚାରିଛି, ତୁମ ପାଖରେ କିଛି ପଇସା ଅଛି? ନା, ହଁ ଅଛି। ହେଲେ କଣ ନା ଏଇ ଯୋଉ ପଇସାଟି ମୁଁ ତୁମ ପର୍ସରୁ ଚୋରି କରିଛି। ଦି ଜଣଙ୍କର କଥାବାର୍ତ୍ତାରେ କଣ ହେଇଛି ନା ସେ କହିଛି, ତୁମ ପାଖରେ କିଛି ପଇସା ଅଛି କି? କଣ କରିବା ପାଇଁ ନା ଆମେ ମହୁ କିଣିବା। ଲେଖିବା ମନି। ମନି ମାନେ ଟଙ୍କା। ତାପରେ ବାୟ ହନି, ମହୁ। ତାହେଲେ ସେ କଣ କରୁଛି ନା ପଚାରିଛି, ତୁମ ପାଖରେ କିଛି ଟଙ୍କା ଅଛି? ସେ କହିଲା, ହଁ ଅଛି, କିନ୍ତୁ ମୁଁ ଏଇଟା ତୁମ ପାଖରୁ ଚୋରେଇଛି। ଷ୍ଟୋଲେନ୍ ମାନେ ଚୋରି କରିବା। ତାପରେ ପର୍ସ। ପର୍ସ ମାନେ କଣ? ପଇସା ରଖିବା ଥଳି। ଟଙ୍କା। ତାହେଲେ ଇଏ ଥିଲା କଣ ନା ଦିଟା ଛୋଟ ଛୋଟ ପଏମ୍, ଯାହାକି ତୁମେ ମାନେ ଘୋଷିକିରି ମନେ ରଖିବ। ତମର ଯେମିତି ପ୍ରଥମ ମାସିକ ପରୀକ୍ଷାରେ ଯୋଉ ଗୋଟେ ଦେଇଥିଲା ଡଗ୍ ବିଷୟରେ ପଏମ୍, ତା ଦେହରେ କିଛି କିଛି ସେ ଯୋଉ ୱାର୍ଡ ଗୁଡା ଛାଡି ଯାଇଥିଲା, ସେଗୁଡାକ ତୁମେ ଫିଲ୍ଅପ୍ କରିଥିଲ। ଏଇ ସବୁ ପଏମ୍ ଗୁଡାକ ଘୋଷିଲେ ତୁମେ କଣ କରିବ ନା ଯେତେବେଳେ ପରୀକ୍ଷାରେ ପଡିବ, ତୁମର ଛୋଟ ଛୋଟ ଗ୍ୟାପ୍ ଗୁଡାକ ତୁମେ ସେଟାକୁ ଫୁଲଫିଲ୍ କରିବ। ଦେଖିବା ଆ ବିଷୟରେ କଣ ଅଛି କ୍ୱେଶ୍ଚିନ୍ ଆନ୍ସର। ଦେଇଛି, where are, sorry, who are there in this poem? Who are there in the poem? ତାହେଲେ ସେଟା କଣ ହବ ନା a cat and a squirrel are there in the poem. A cat and a squirrel are there in the poem. ତାପରେ ଦୁଇ ଆସିଲା କଣ ଦେଇଛି, what are they doing? They have gone for shopping. They have gone for shopping. କଣ କିଣିବାକୁ ଯାଉଥିଲେ ନା ମହୁ କିଣିବା ପାଇଁ ଯାଉଥିଲେ। ତାପରେ ଆସିଲା କଣ? ତାପରେ ଦେଲା, what does the cat want to buy? ବିଲେଇ କଣ କିଣିବାକୁ ଚାହିଁଛି ନା the cat wants to buy honey. The cat wants to buy honey. Honey. ତାପରେ ଆସିଲା ଚାରିରେ କଣ ଅଛି? Who has stolen the money? The squirrel has stolen the money. ହେଲା, ଏଟା ଲିଭିବା, ଲିଭି।
ତାହେଲେ who does you like and why? ତୁମେ କାହାକୁ ଏଇ ପୋଏମରେ କାହାକୁ ଭଲ ପାଉଛ ଆଉ କାହିଁକି ଭଲ ପାଉଛ? ତାହେଲେ କଣ ହବ ସେଇଟା? I like the squirrel. ପାଞ୍ଚରେ ଆସିଲା କଣ? I like squirrel as he is truthfully and accepted the wrong she had done. ଯୋଉ ଭୁଲ ବାଟଟିକି ସେ କଣ କରିଥିଲା ନା ଆପଣେଇଥିଲା, ସେ ସେଇଗୁଟାକୁ ସହଜରେ ଆଉ ସତରେ ମାନିଗଲା। ତେଣୁକରି ଆମକୁ ବହୁତ ଭଲ ଲାଗେ। ଆଚ୍ଛା, ତମର ଏଥିରେ ଦେଇଛି କଣ ନା ସ୍କ୍ୱେରେଲ ୱିଥ୍ ଲଙ୍ଗ ଟେଲର ଦେଇଛି ଗୋଟିଏ ସେସନ 3ରେ କମ୍ପ୍ରିହେନ୍ସନ ଆକ୍ଟିଭିଟିଜ, ଯୋଉଟା କି ଖାଲି ଘର ଦେଇଛି, ମଲ୍ଟିପୁଲ ଚଏସ୍ ଅଛି। ତୁମେ ତାକୁ କଣ କରିବ ନା ଫିଲ୍ ଅପ୍ କରିବ। ଗୋଟେ ଦେଇଛି choose the right answer from the option given below. ତାହେଲେ ଦେଇଛି the story is about dash. ଏଇ ଗପଟି କାହା ବିଷୟରେ ଅଛି? The story is about squirrel. The cat asked dash. ବିଲେଇ କଣ ମାଗିଥିଲା ନା କଣ ଚାହିଁଥିଲା? କ୍ଷୀର। ତାହେଲେ ସେଠି କଣ ଲେଖା ହେବ? Milk. Take the odd one out. A cat, give my tail back. ଏରେ ଅଛି cat, give my tail back. I don't have wood. Farmer, give me some grass. Blacksmith, give me a sickle. ତାହେଲେ ଏ ସମସ୍ତ ଜିନିଷ କଣ ନା ସିଏ କିଏ ଗୁଣ୍ଡୁଚି ମୂଷା ଜଣଙ୍କ ଠାରୁ ଚାହୁଁଛି, କିନ୍ତୁ ଏଇ ସମସ୍ତ କାର୍ଯ୍ୟ କରିଲେ ହିଁ ସେ କ୍ଷୀରଟିକୁ ଆଣିକି ବିଲେଇକି ଦେଇପାରିବ ଆଉ ବିଲେଇ ତାର କଣ କରିବ ନା ଲାଞ୍ଜଟିକୁ ଫେରେଇବ। ତାହେଲେ ଏଥିରେ ଅଲଗାଟା କିଏ ରହିଲା ନା cat, give me my tail back, ସେଟା ତା ଦେହରେ ରହିବ। ତାପରେ ଗୋଟେ ଦେଇଛି ମ୍ୟାଚ୍ ରିଡଲ ୱିଥ୍ ପିକ୍ଚର। ଏଇ ଯୋଉ ଆମର ରିଡଲ ଗୁଡା ଲେଖା ଅଛି, ସାଇଡରେ ପିକ୍ଚର ଅଛି, ତାକୁ ଆମେ କଣ କରିବା ନା ମ୍ୟାଚ୍ କରିବା। Who has eyes but cannot see? କାହାର ଆଖି ଅଛି କିନ୍ତୁ ସେ ଦେଖିପାରେନି? ଆ ଭିତରେ ଅଛି ଗୋଟିଏ କଣ ନା ଚେୟାର ଅଛି, ପାନିଆ ଅଛି, ଟେବୁଲ ଅଛି ଆଉ ଛୁଞ୍ଚି ଅଛି। ତାହେଲେ ସେଇଟା କଣ ହବ ନା ଛୁଞ୍ଚି। ଛୁଞ୍ଚିର ଗୋଟେ ଛୋଟ ଆଖି ଅଛି କିନ୍ତୁ ସେ ଦେଖିପାରେନି। Who has legs but cannot walk? କାହାର ଗୋଡ ଅଛି କିନ୍ତୁ ସେ ଚାଲିପାରେନି? Table. Who has teeth but cannot bite? କାହାର ଦାନ୍ତ ଅଛି କିନ୍ତୁ ସେ କଣ କରେ? କାମୁଡି ପାରେ ନାହିଁ। ସେଟା ହଉଛି ପାନିଆ। Who has hands but cannot catch? କାହାର ହାତ ଅଛି କିନ୍ତୁ ସେ ଧରି ପାରେନି? ଚେୟାର। ତାହେଲେ ତୁମେ ଏଗୁଡ଼ିକୁ କଣ କରିବ ନା ମ୍ୟାଚ୍ କରିବ। ଠିକ? ତାହେଲେ ଏଇଟା ମୁଁ ଲେଖି ଦଉଛି, ତମେ କଣ କରିବ ନା ଏଟାକୁ ଖାତାରେ ଇଏ କରିବ। Who has eyes cannot see? ତାହେଲେ ସେଟା କଣ ହବ? ନିଡଲ। ତାପରେ ଦୁଇରେ ଆସିଲା କଣ? Who has legs but cannot walk? ତାହେଲେ ଏଇଟା କଣ ହବ ନା ଟେବୁଲ। ତାପରେ who has teeth But cannot bite. ସେଟା କଣ? କଣ? ତାପରେ ଚାରିଟା ଆସିଲା, who has hands catch. ତାହେଲେ ହବ ଏଇଟା କଣ ନା ଚେୟାର। ତାହେଲେ ଇଏ ଥିଲା ଆଜିର ଆମର କଣ ନା ଭୋକାବୁଲାରୀ ଏକ୍ସରସାଇଜ। ଆମେ ତାପରେ କଣ କରିବା ନା ଏସବୁ ଲିଭେଇଲି। ତାହେଲେ ଆଜିର ଏସବୁ ହେଲା କଣ, ସିଡବ୍ଲ୍ୟୁରେ କରାହେଇଥିବା ପାଠକୁ ଏସବୁ ଖାତାରେ ଲେଖିବା, ତା ସହିତ ଆମେ ପଢିବା। ଆଜି ପାଇଁ ଏତିକି। Have a good day, take care.